ସ୍ୱାମୀ, ଏଇ ଦେଖ ସ୍ୱାମୀ, ହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତରେ ସ୍ୱାମୀ, ସେ ହଂସ ଦୁଇଟି କେତେ ସୁନ୍ଦର। ସନ୍ତରଣ ଦେଖି ରାଜହଂସ କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର। ତୁମେ ଚାଲ ନା।
ଆରେ, ତୁମକୁ କଣ ସନ୍ତରଣ ଜଣା?
ପଳାଇ ଯିବାକୁ ମୋ ଠାରୁ ତମେ।
ଆଚ୍ଛା, ତେବେ ଚାଲ ଦେଖିବା କିଏ ଜିତୁଛି କିଏ ହାରୁଛି।
ତେବେ ଆସ।
ଆସ ଆସ ଚିତ୍ରକଳା।
ତାରା ଫୁଲ ସାଜେ ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ହସିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ଉପରେ, ଜହ୍ନ ଆଲୁଅରେ ଜୋଛନା ଉପରେ ବାଜିବ ମଧୁରାତି।
ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ। ପ୍ରଥମେ ପିତୃ ତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟं ସହରସାଂଶୁ ତେଜରାସ୍ୟା ଜଗତ୍ପତେ ଅନୁକମ୍ପାୟାମं ଭକ୍ତା ଗୃହନାର୍ଘ୍ୟं ନମସ୍ତୁତେ। ଜପାକୁସୁମ ସକାଶं କଶ୍ୟପେୟं ମହାଦ୍ରୁତି ସନ୍ତାରି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ତର୍ପଣରେ ଆସି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ଵାମିତ୍ର, ବିଶ୍ଵାମିତ୍ର, ନ ପାରିଲୁ ଜାଣି ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ ସେହି ମୂର୍ଖ? କାହାର ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣ ମୋହର? ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହ ପଡ଼ିଲେ ନର୍କରେ। କିଏ? କିଏ ସେହି?
ଜାଣୁନା କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏ ତୋର ଗର୍ବ, ଏ ତୋର ଅହଙ୍କାର, ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଏ ନର୍କରୁ ହୋଇବ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ଏ ନର୍କରୁ ହୋଇବ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟ ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ପବିତ୍ର ଛୁଇଁ କରେ ବାର ସତ୍ୟ। 7 ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳ ପଶି ଜୀବନ ମାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମେ କରିଲୁ ଅପେକ୍ଷା ପୁତ୍ର, ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର।